ଭାରତୀଙ୍କ ସପକ୍ଷରେ ବାହାରିଲା ବିଜେପି, ବିପକ୍ଷରେ ସ୍ୱୟଂ ସହାୟିକା ଗୋଷ୍ଠୀ। ବିଜେପି କହିଲା ଫେଡେରେସନ ମୁଖିଆ ପଦବୀ ମାଡ଼ି ବସିଛନ୍ତି। ସଭାପତି କହିଲେ ବିଜେପି ନେତା ପଢ଼ନ୍ତୁ ଗାଇଡଲାଇନ୍। ବ୍ୟାଙ୍କମିତ୍ର ଭାରତୀ ସିଂଙ୍କ ନିଲମ୍ବନକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ। ବାସ୍ତବରେ କାହିଁକି ହଠାତ୍ ଭାରତୀଙ୍କୁ ଚାକିରିରୁ କଢ଼ାଗଲା? ଏବେ ଏହାକୁ ନେଇ ନିଜ ଜିଲ୍ଲା ମୟୂରଭଞ୍ଜରେ ବିଜେପି ନେତା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମୁହାଁମୁହିଁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଭାରତୀଙ୍କୁ ନ୍ୟାୟ ପ୍ରଦାନ ନେଇ ଦାବିପତ୍ର ଦେଇଛନ୍ତି। ବିଜେପି କହିଛି ସରକାର ଏବଂ ପାଣ୍ଡିଆନଙ୍କୁ ଖୁସି କରିବାକୁ ଯାଇ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଜିଲ୍ଲା ଓ ବ୍ଲକ ସ୍ତରରେ ଦାୟିତ୍ୱରେ ରହିଛନ୍ତି ସେମାନେ ଭାରତୀଙ୍କୁ ବଳି ପକାଇଛନ୍ତି। ଆରଟିଆଇରେ ମଗାଯାଇଥିବା କିଛି ତଥ୍ୟକୁ ନେଇ ନିଲମ୍ବନ ଆଦେଶ ବେଆଇନ ବୋଲି ଯୁକ୍ତି ବାଢ଼ିଛି ବିଜେପି। ସେପଟେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ସଭାପତି ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ଭାରତୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସଠିକ୍ ବୋଲି କହିଛନ୍ତି।
ଆମେ ରାଜନୀତି କରୁନୁ, ସେମାନେ ତାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଆଦିବାସୀ ଜିଲ୍ଲା, ତେଣୁ ଆଦିବାସୀ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମର। ଭାରତୀୟ ଜନତା ପାର୍ଟି ସବୁବେଳେ ଆଦିବାସୀ ଏବଂ ଭଉଣୀମାନଙ୍କୁ ଗୁରୁତ୍ୱ ଦେଇ ଆସିଛି। ଆଜି ବି ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଦିବାସୀ ଭଉଣୀକୁ ଆଜି ସର୍ବୋଚ୍ଚ ସ୍ଥାନରେ ରାଷ୍ଟ୍ରପତି କରିଛନ୍ତି। ତେଣୁ ଆଜି ଜଣେ ଭଉଣୀକୁ ଏଭଳି ଅପମାନଜନକ ଭାବରେ ଏମାନେ ଦୁର୍ବ୍ୟବହାର କରୁଛନ୍ତି ଏବଂ ଚାପି ଦେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବାହାରିବ, ଏଥିରେ ରାଜନୀତିର କ'ଣ ଅଛି? ଆଗୁଆ ରାଜରାସ୍ତାକୁ ଓହ୍ଲାଇବ। ଯଦି ତାକୁ ଅନ୍ୟାୟ ଭାବରେ ଏଇଟା ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବା।
ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଭାରତୀ ନିଜ ସଂଘ ପକ୍ଷରୁ ଆନ୍ଦୋଳନରେ ବସିଥିଲେ। ନିଯୁକ୍ତିପ୍ରାପ୍ତ ସ୍ୱୟଂସହାୟିକା ମହିଳାଙ୍କ ଦରମା ବୃଦ୍ଧି ସହ ସ୍କୁଟି ଉପରେ ସୁଧ ଛାଡ଼ କଥାକୁ ରାଜଧାନୀ ଭୁବନେଶ୍ୱରରେ ଉଠାଇଥିଲେ। ମୟୂରଭଞ୍ଜର ଭାରତୀ ସିଂ ଓଡ଼ିଶା ରିପୋର୍ଟରରେ ପ୍ରତିକ୍ରିୟା ଦେଇ ପାଣ୍ଡିଆନଙ୍କୁ ଆକ୍ଷେପ କରିଥିଲେ। ଆଉ ପ୍ରତିକ୍ରିୟା ଦେବାର 5 ଦିନ ପରେ ଭାରତୀଙ୍କୁ ଚାକିରିରୁ କାଢ଼ି ଦିଆଯାଇଥିଲା। ସେପଟେ ଜିଲ୍ଲା ସଭାପତି କହିଛନ୍ତି କୌଣସି ପ୍ରତିକ୍ରିୟା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ବରଂ ଭାରତୀ ମନମାନି କରନ୍ତି, କାହାକୁ ମାନନ୍ତି ନାହିଁ, ଛୁଟିରେ ଗଲେ ଦରଖାସ୍ତ ଦିଅନ୍ତି ନାହିଁ। ତେଣୁ କାର୍ଯ୍ୟକ୍ଷେତ୍ରରେ ମନମାନି କରିଥିବାରୁ ତାଙ୍କୁ ଚାକିରିରୁ ନିବୃତ୍ତ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯିଏ ବି କହୁଥିଲେ କାହିଁକି, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ୟାର ଜିପିଏଲ୍ଏଫ୍ର, ସିଏଲ୍ଏଫ୍ର, ଡିଏଲ୍ଏଫ୍ର, ବିଏଲ୍ଏଫ୍ର ଷ୍ଟ୍ରକ୍ଚରଟା ମୋତେ ବୁଝନ୍ତୁ, ତାପରେ କହିବି ଆପଣମାନେ କୁହାଳି ଶିଖିଛନ୍ତି। କାହିଁକି ୟାକୁ ରଙ୍ଗ ଦେଉଛନ୍ତି? କାହିଁକି ତାକୁ ନେଇକି ଟିଆରପି ଆପଣମାନେ ବଢ଼ାଉଛନ୍ତି? କାହିଁକି ଆପଣମାନେ ଜିଲ୍ଲା ଫେଡେରେସନ ନାଁରେ ବାରମ୍ବାର କହୁଛନ୍ତି? ଏହାର ଷ୍ଟ୍ରକ୍ଚରଟା ମୋତେ ଯେଉଁମାନେ ଆସିଥିଲେ, ଯେଉଁମାନେ କହୁଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି, ତା ଷ୍ଟ୍ରକ୍ଚରଟା ମୋତେ ଆଜ୍ଞା ଟିକେ ବୁଝାନ୍ତୁ। ସେ ବୟାନ ପାଇଁ ଆମେ ବାହାର କରୁନୁ, ଆପଣ କହୁଛନ୍ତି, ତାହେଲେ ଆପଣ ଜାଣିଥିବେ ବୟାନ ବିଷୟରେ, ମୁଁ ଜାଣିନି। ଆମେ ସିଏ ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ହଉ ଯାହା ବି ହଉ, ମୁଁ କାଲି ଯଦି ଗୋଟେ ଷ୍ଟେଟମେଣ୍ଟ ଦେବି ଆପଣ ମାନିଯିବେ? ସତ କଥାଟା ମାନିଯିବେ କି ନା? ହେଇନି। ଆପଣ ଖାତା ଦେଖନ୍ତୁ, ଜମାନା ସେ ବୟାନ ବିଷୟରେ ଆମେ କିଛି ଜାଣିନୁ।
ଭାରତୀ ସିଂଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ସମଗ୍ର ଜିଲ୍ଲାରେ ବିଭିନ୍ନ ସଂଗଠନ ଦାବି କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।